ଆଇପିଏଲ୍କୁ ଦୁନିଆର ସବୁଠୁ ଲୋକପ୍ରିୟ ଖେଳ କୁହାଯାଏ। ହେଲେ କ'ଣ ପାଇଁ? ଏଇ ମ୍ୟାଚ୍କୁ ଯଦି ଆପଣ ଦେଖିଥିବେ, ଜାଣିପାରିବେ, କାରଣ 262 ରନ୍କୁ ଆଇପିଏଲ୍ରେ ଚେସ୍ କରାଯାଇଛି। କେବେ ଏବଂ କୋଉଠି, ଡିଟେଲ୍ କହିବି। ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏ ମ୍ୟାଚ୍ ଥିଲା 2024, କେକେଆର୍ ଭର୍ସେସ୍ ପଞ୍ଜାବ। ପ୍ରଥମେ ବ୍ୟାଟିଂ କରୁଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତାର ସଲ୍ଟ ଏବଂ ନାରାୟଣ ତୁଫାନି ବ୍ୟାଟିଂ କରୁଛନ୍ତି। 138 ରନ୍ର ପାର୍ଟନରସିପ୍ କରନ୍ତି। ସଲ୍ଟ 37 ବଲ୍ରେ 35 ରନ୍, 75 ରନ୍ ଏବଂ 32 ବଲ୍ରେ 72 କରନ୍ତି ନାରାୟଣ। ତାପରେ ଭେଙ୍କଟେଶ ଆୟର 39, ଶ୍ରେୟସ ଆୟର 10 ବଲ୍ରେ 28 ରନ୍ କରନ୍ତି। କେକେଆର୍ 261 ରନ୍ କରିଦିଏ। ତାପରେ ଯେତେବେଳେ ବ୍ୟାଟିଂ କରିବାକୁ ପଞ୍ଜାବ ଆସେ, ପାହାଡ଼ ଟୋଟାଲକୁ ଚେସ୍ କରିବାକୁ ଆସେ, ସେତେବେଳେ ଜନି ବେୟାରଷ୍ଟୋ ଏବଂ ପ୍ରଭସିମରନ ସିଂ ଯେଉଁଭଳି ଭାବରେ ବ୍ୟାଟିଂ କରନ୍ତି, ପ୍ରଭସିମରନ ସିଂ 270 ଷ୍ଟ୍ରାଇକ୍ ରେଟ୍ରେ 54 ରନ୍ କରନ୍ତି ଏବଂ ଜନି ବେୟାରଷ୍ଟୋ ରେକର୍ଡ କରିଦିଅନ୍ତି। ସେ ପାଖାପାଖି 48 ବଲ୍ରେ 108 ରନ୍ କରନ୍ତି ଏବଂ ଶଶାଙ୍କ ସିଂ ଯିଏ ରେକର୍ଡ କରିଦିଅନ୍ତି, 242 ଷ୍ଟ୍ରାଇକ୍ ରେଟ୍ରେ ପାଖାପାଖି 68 ରନ୍ କରନ୍ତି ଏବଂ 18 ଦଶମିକ।